ମାର୍କ ଥିବ, ଆପ୍ଲାଏ କଲା ବେଳକୁ ମନିଛା ମାର୍କ ଦେଇଦେବେ। ସେମାନେ ହେଉଛନ୍ତି ଫ୍ରଡ୍ ପିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ ଏଇଟା ହେଉଛି ସବୁଠାରୁ most important comment. Document verification ନ ଯିବା ହିଁ ସବୁଠାରୁ ବେଷ୍ଟ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏମର୍ଜେନ୍ସିରେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିଲା। ଆପଣମାନଙ୍କ ଭିତରୁ କେତେ ଷ୍ଟୁଡେଣ୍ଟ କାଲି ଯେତେବେଳେ ରେଜଲ୍ଟ ଡିକ୍ଲେୟାର କରାଗଲା ଜିଡିଏସ୍ର, ସେମାନେ ଏତେ ଡିମୋଟିଭେଟ୍ ହେଇଗଲେ ଯେ ସାର୍, ମୋର 1% ମୋର ସିଲେକ୍ସନ୍ ହେଲାନି, ସାର୍, ମୋର 2% ସିଲେକ୍ସନ୍। ସେମାନେ ଏତେ ପରିମାଣରେ ଭାଙ୍ଗି ଯାଇଛନ୍ତି, ଏତେ ପରିମାଣରେ ଡିମୋଟିଭେଟ୍ ହେଇଯାଇଛନ୍ତି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସହଜ ଉପାୟଟା ଆପଣଙ୍କୁ ବତେଇବି। କିଛି ଆପଣ ସିଲେକ୍ସନ୍ ନିଶ୍ଚୟ ହେବେ। ମୁଁ ଆପଣଙ୍କୁ କ'ଣ କ'ଣ ପିଲାମାନଙ୍କର ବହୁତ ପ୍ରଶ୍ନ ଥିଲା, ସବୁ ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। କିଛି ବି ଡିମୋଟିଭେଟ୍ ହେବା ଦରକାର ନାହିଁ। ଆପଣ ଯେଉଁ ରେଜଲ୍ଟଟା କାଲି ବାହାରିଛି, ସେଥିରେ ବହୁତ ଫ୍ରଡ଼୍ ଅଛି। ମିନ୍ସ ମାନେ ଆପଣଙ୍କୁ ମୁଁ ପ୍ରମାଣ ସହିତ ଦେଖେଇବି ସେଥିରେ କ'ଣ ଫ୍ରଡ଼୍ ବି ଅଛି। ଆପଣଙ୍କ ଭିତରେ ବହୁତ ପିଲା ମୋତେ କ'ଣ କ'ଣ କମେଣ୍ଟ କରିଥିଲେ ଜାଣିଛନ୍ତି ନା? ଦେଖନ୍ତୁ କ'ଣ କ'ଣ କମେଣ୍ଟ କରିଛନ୍ତି। ପ୍ରଥମ ମୋତେ କମେଣ୍ଟ କରିଥିଲେ, ସାର୍, କଟଅଫ୍ର ପରସେଣ୍ଟେଜ୍ ମାର୍କ ଠାରୁ ମୋର 4%ରୁ 5% କମ୍ ଅଛି, ମୁଁ ସିଲେକ୍ସନ୍ ହେଇପାରିବି କି? ମୁଁ ସିଲେକ୍ସନ୍ ହେବିନି ସାର୍, ମୋର ଜବ୍ ହେବନି ସାର୍। ବହୁତ ପରିମାଣରେ ଭାଙ୍ଗି ଯାଇଛନ୍ତି। କିଛି ଭାଙ୍ଗିବା ଦରକାର ନାହିଁ, ଆପଣ ନିଶ୍ଚୟ ସିଲେକ୍ସନ୍ ହେବେ। ଧୈର୍ଯ୍ୟ ରଖନ୍ତୁ, ପ୍ରମାଣ ସହିତ ଆପଣଙ୍କୁ ମୁଁ ଉତ୍ତର ଦେବି। କ୍ଲିୟର ବୁଝିଲା? ସେକେଣ୍ଡ ମୋତେ ପିଲାମାନେ ବହୁତ କମେଣ୍ଟ କରିଛନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟଟା କେବେ ଆସିବ ସାର୍? କେତେ ପରସେଣ୍ଟେଜ୍ କମ୍ ନେଇକରି ମେରିଟ୍ ଲିଷ୍ଟ ଆସିବ ସାର୍? ମୁଁ ସେକେଣ୍ଡ ମେରିଟ୍ ଲିଷ୍ଟ ଯାଇ ଅପେକ୍ଷା କରିବି ସାର୍, ମୋର ସିଲେକ୍ସନ୍ ହେବ ନା ନାହିଁ ସାର୍? ବହୁତ ରିକ୍ୱେଷ୍ଟ କରିଥିଲେ, ମୁଁ ତାର ମଧ୍ୟ ଉତ୍ତର ଦେବି, ଧ୍ୟାନରେ ବୁଝନ୍ତୁ। ଥାର୍ଡ଼ରେ ମୋତେ କରିଥିଲେ, ସାର୍, କେତେଟା ମେରିଟ୍ ଲିଷ୍ଟ ବାହାରିବ ସାର୍? ଏବେ ତ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା, ଏମିତି ଆର କେତେଟା ମେରିଟ୍ ଲିଷ୍ଟ ଆସିବ, କେତେ ମାର୍କ କମ୍ ମଧ୍ୟ ଯିବାର ଅଛି? ଓକେ, ଆହୁରି ପିଲା କମେଣ୍ଟ କରିଥିଲେ, ଡିବି କେବେ ହେବ, କ'ଣ ଏହାର ଡକୁମେଣ୍ଟ ରହିବ, ଡିବି କେବେ ହେବ ସାର୍? ନାଇଁ ତ ନୋଟିସ୍ରେ ମେନସନ୍ କରିଦେଇଛି କେବେ ଡିବି ହେବ ଓ ତାର ଡକୁମେଣ୍ଟ କ'ଣ ରହିବ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ସେଥିରେ କହିବି, ଯେଉଁ ଯେଉଁ ପିଲା ସିଲେକ୍ସନ୍ ହେଇଛନ୍ତି। ଆହୁରି ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି, ମୋତେ ବହୁତ ଦୂର ଡିଭିଜନରେ ସିଲେକ୍ସନ୍ ହେଇଛି। ମିନ୍ସ ମୁଁ ଯେଉଁ ଡିଭିଜନରେ ସିଲେକ୍ସନ୍ ହେଇଛି ତାଠାରୁ ବହୁତ ମୋର ମୁଁ ଯେଉଁଠି ରହୁଛି ତାଠାରୁ ବହୁତ ଦୂର, ମିନ୍ସ ପ୍ରାୟ 100 କିଲୋମିଟର ଦୂରରେ ମୋର ସିଲେକ୍ସନ୍ ହେଇଛି। ମୁଁ ଚାହୁଁଛି ପାଖ ଡିଭିଜନରେ ଜବ୍ କରିବା ପାଇଁ, ମୁଁ କ'ଣ କରିବି? ମୁଁ ସେ ଡିଭିଜନରେ ସିଲେକ୍ସନ୍ ମାନେ ଜଏନ୍ ହେବି ନା ଜଏନ୍ ହେବିନି, ନା ଏଥିରେ ସ୍କିପ୍ କରିକି ମୁଁ ସେକେଣ୍ଡ ଡିଭି ପାଇଁ ଅପେକ୍ଷା କରିବି? ଏସବୁ ଡାଉଟ୍ ମଧ୍ୟ ଆପଣଙ୍କର ଏଥିରେ କ୍ଲିୟର କରିଦେବି। ବୁଝିପାରିଲ? ଓକେ, ଆହୁରି ମୋତେ କମେଣ୍ଟ ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ, ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ। ଇମ୍ପୋର୍ଟାଣ୍ଟ, 100% ମାର୍କ ଥିବା ପିଲା, ମାନେ ଯିଏ ମେଟ୍ରିକରେ 100% ମାର୍କ ଆଣିଛନ୍ତି, ସେ ପିଲା ଆଣିଛନ୍ତି, ସିଲେକ୍ସନ୍ ହେଇଛନ୍ତି, ଏଇଟା ଫ୍ରଡ଼୍ ନା ମିଛ? କମେଣ୍ଟ କରିଛନ୍ତି, ସାର୍, ଏମିତି ବି ପିଲା ଅଛନ୍ତି ଯିଏ ମେଟ୍ରିକରେ 100% ଆଣିଛନ୍ତି, ମିନ୍ସ 600 600 ମାର୍କ ଆଣିଛନ୍ତି, ଏଇଟା ଫ୍ରଡ଼୍ ନା ରିଏଲ୍, ଏଇଟା ଫେକ୍ ନା କ'ଣ ସାର୍? ଏଇଟା ପ୍ରକୃତରେ ଏ ଭିତରେ ସତ୍ୟତା କ'ଣ ଅଛି? ଏଇଟା ମଧ୍ୟ ଏଠି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ସହିତ ଜଣାଇଦେବି। କ୍ଲିୟର ହେଇକି ବୁଝିଲା? ପ୍ରଥମ କଥା, କାଲି ତା ରେଜଲ୍ଟ ବାହାରିଲା, ଆପଣମାନେ ନିଶ୍ଚୟ ନିଜ ରେଜଲ୍ଟ ବି ଚେକ୍ କରିପାରିଥିବେ। କେମିତି ଚେକ୍ କରିବେ? ଯେତେବେଳେ ରେଜଲ୍ଟ ବାହାରିଲା, ସାଙ୍ଗେ ସାଙ୍ଗେ ମୁଁ ସେଇ ମୁହୂର୍ତ୍ତରେ କି ଯେଉଁ କାମରେ ଥିଲି ସେ କାମଟା ଛାଡ଼ିକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଣ୍ଡ କରିଥିଲି। ରେଜଲ୍ଟ ବାହାରି ପଡ଼ିଲା, ଆପଣଙ୍କର ସିଲେକ୍ସନ୍ ହେଇଛି, ଚେକ୍ କରିପାରିବେ। ଏଇଟା ଆପଣ ଫାଷ୍ଟ କଥା ଜାଣିଲେ। ଓକେ, ସେକେଣ୍ଡ କଥା ଆମେ ଡିସ୍କସନ୍ କରିବା କ'ଣ ରହୁଛି। ସାର୍, କଟ୍ ଅଫ୍ ପରସେଣ୍ଟ ମାର୍କ ଠାରୁ ମୋର 4ରୁ 5% କମ୍ ଅଛି, ମୁଁ ସିଲେକ୍ସନ୍ ହେଇପାରିବି ନା ନାହିଁ? ଆପଣ ଗୋଟେ ବଢ଼ିଆ କଥା ଆପଣଙ୍କୁ ପ୍ରମାଣ ସହିତ ମୁଁ ଦେଖାଉଛି। କିଛି ଡରିବା ଦରକାର ନାହିଁ। ଆପଣ ଯଦି ଯେତିକି ବି ଏବେ କଟ୍ ଅଫ୍ ମାର୍କ ଯାଇଛି, ଆପଣ ଯେଉଁ ଡିଭିଜନରେ ଆପ୍ଲାଏ କରିଥିଲେ ସେଇ ଡିଭିଜନରେ କେତେ କଟ୍ ଅଫ୍ ମାର୍କ ଯାଇଛି, ସେଇ କଟ୍ ଅଫ୍ ମାର୍କ ଠାରୁ ଆପଣଙ୍କର ଯଦି 4ରୁ କିମ୍ବା 5% ଯଦି କମ୍ ମାର୍କ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ନିଶ୍ଚୟ ସିଲେକ୍ସନ୍ ହେବ। ମୋ ଆଖି ସାମ୍ନାରେ ପିଲା ମଧ୍ୟ ସିଲେକ୍ସନ୍ ହେଇଛନ୍ତି, ମୁଁ ଦେଖିଛି। ଆଟଲିଷ୍ଟ ମୋ ସାଙ୍ଗ ପିଲା ମଧ୍ୟ ସିଲେକ୍ସନ୍ ହେଇଛି, ମିନ୍ସ ମୋର ଯିଏ ଫ୍ରେଣ୍ଡ ସିଏ ମଧ୍ୟ ସିଲେକ୍ସନ୍ ହେଇଛି। ପ୍ରାୟ 6 ନମ୍ବର ମେରିଟ୍ ଲିଷ୍ଟରେ ସେ ସିଲେକ୍ସନ୍ ହେଇଛି, ପ୍ରାୟ 10% କମ୍ ମାର୍କ ସିଲେକ୍ସନ୍ ହେଇଛି। 10% କମ୍ ମାର୍କ ସେ ସିଲେକ୍ସନ୍ ହେଇଛି। ଆପଣ କିଛି ବି ନିରାଶ ହୁଅନ୍ତୁ ନା। ମୁଁ ଓଡ଼ିଶାର ଯେଉଁ କାଲି ଡିବିର ରେଜଲ୍ଟ ବାହାରିଛି, ମିନ୍ସ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଯେଉଁ ପିଲା ସିଲେକ୍ସନ୍ ହେଇଛନ୍ତି, ତାଙ୍କର ମୁଁ ରେଜଲ୍ଟଟା କାଢ଼ିଛି। ଏଥିରେ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେବି। ଆପଣ ମେରିଟ୍ ଲିଷ୍ଟ ଠାରୁ 4%, ମିନ୍ସ ଯେତିକି କଟ୍ ଅଫ୍ ଯାଇଛି ତାଠାରୁ 4% କିମ୍ବା 5% ଯଦି କମ୍ ମାର୍କ ଆଣିଛନ୍ତି, ତଥାପି ଆପଣ ସିଲେକ୍ସନ୍ ହେବେ। କେମିତି ଦେଖନ୍ତୁ, ଆପଣ ନିଜେ ନିଶ୍ଚୟ ମେରିଟ୍ ଲିଷ୍ଟ ଦେଖିପାରୁଥିବେ। ଏଇଠି ଲେଖା ହେଇଛି, ଧ୍ୟାନରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? GDS online engagement schedule July 2024, Odisha circle list 1. Okay, this shortlisted candidate should get the document verified through the division head maintained against in the name or before 3/9/2024 ସୁଦ୍ଧା। ମିନ୍ସ ସେମାନେ 3/9/2024 ସୁଦ୍ଧା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ଓକେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କହିଲା, the shortlisted candidate should report the verification along with the original on two set of self attached photocopy of the relevant document. Means ଦୁଇଟା ନାକେ ଫଟୋକପି ସେଣ୍ଡ ମାନେ ଜେରକ୍ସ ଧରିକି ଯିବେ, ତା ସହିତ ଦୁଇଟା ଫଟୋ ମଧ୍ୟ ଧରିକି ଯିବେ। ଏଥିରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା ଦେଖନ୍ତୁ। ଆପଣ ଟିକେ କ'ଣ କରିବେ, ଏଇଠି ଦେଖନ୍ତୁ, ପ୍ରଥମରେ ଜଣେ ପିଲା ଦେଖନ୍ତୁ ଯିଏ ସିଲେକ୍ସନ୍ ହେଇଛି 100%ରେ। ଓକେ, ଏଇଟା ଯେଉଁ ଆପଣ ଲାଷ୍ଟ ମୋତେ ଯେଉଁ କମେଣ୍ଟ କରିଥିଲେ ତାର ଉତ୍ତରଟା କ'ଣ କମେଣ୍ଟ କରିଛନ୍ତି? ସାର୍, ପିଲାଟା ପରୀକ୍ଷାରେ 100% ମାର୍କ ଆଣିଛି। ମୁଁ କହୁଛି, ଏବେ ଯାଏଁ ଓଡ଼ିଶାରେ ଏମିତି କେଉଁ ପିଲା ନାହାନ୍ତି 100ରୁ 100% ଆଣିକି ପାସ୍ ହେଇଛନ୍ତି। ଅଛନ୍ତି, ଯଦି 6 ଲକ୍ଷ ପିଲା ଯଦି ପରୀକ୍ଷା ଦେଇଛନ୍ତି ନା ଗୋଟେ ବର୍ଷ, ସେଥିରେ ଗୋଟେ ଦୁଇଟା ପିଲା 100ରୁ 100% ଆଣିକି ପାସ୍ ହେବା ପିଲା। କିନ୍ତୁ ଏଇ ମେରିଟ୍ ଲିଷ୍ଟରେ ପ୍ରାୟ 45 ଜଣ ପିଲା ଅଛନ୍ତି ଯିଏ 100% ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ କ'ଣ କରିବେ? ଏଠି ସର୍ଚ୍ଚ କରିଦେବେ। ଓକେ, ଆପଣ ଖାଲି କ'ଣ କରିବେ? ସର୍ଚ୍ଚ କରିବେ। ଏଠି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? 100% ବୋଲି ସର୍ଚ୍ଚ କରିବେ। 100।
ଖାଲି 100 ବି ଲେଖନ୍ତୁ। ଏଠି ଖାଲି କ'ଣ କରନ୍ତୁ, 100 100 ବି ଲେଖିଦେଲେ। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ହେଇଛି। ଦେଖନ୍ତୁ, ଟିକେ ଦେଖନ୍ତୁ। ଦେଖନ୍ତୁ, 100%ର କେତେଟା ପିଲା ଆଉଛନ୍ତି ଦେଖନ୍ତୁ। ଏଠି ଗୋଟେ ପିଲା ଆଇଲା 100%। ଆହୁରି ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ, କେତେ ପିଲା ଆସୁଛନ୍ତି ଦେଖନ୍ତୁ। ଆହୁରି ଦେଖୁଛି, ଏଠି ଗୋଟେ 100% ପିଲା ସିଲେକ୍ସନ୍ ହେଇଛି। ଦେଖନ୍ତୁ, ଆହୁରି ଏଠି ଗୋଟେ 100% ପିଲା ସିଲେକ୍ସନ୍ ହେଇଛି। ଓକେ, ଠିକ୍ ଅଛି। କାହିଁକି ସେମାନେ ସିଲେକ୍ସନ୍ ହେଇଛନ୍ତି, ମୁଁ ଆପଣଙ୍କୁ ଜଣେଇବି। ସେମାନେ 100% କେମିତି ସିଲେକ୍ସନ୍ ହେଇଛନ୍ତି। ଓକେ, ତାଙ୍କୁ ଗୋଟେ ଫ୍ରଡ଼୍ କରିଛନ୍ତି। କ'ଣ ଫ୍ରଡ଼୍ କରିଛନ୍ତି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆହୁରି ଦେଖାଉଛି। ଆହୁରି ତ ଗୋଟେ ଜାଗାରେ ତ ଏତେ ପିଲା ଆସିବେ। ଦେଖନ୍ତୁ, ଏଠି ଗୋଟେ 100% ପିଲା ସିଲେକ୍ସନ୍ ହେଇଛି, ଦେଖିଲେ ଏବେ। ଆହୁରି ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ 100%, ଏଇଠି ଗୋଟେ 100% ପିଲା ସିଲେକ୍ସନ୍ ହେଇଛି, ଏଇଠି ଗୋଟେ 100%ର, ଏଇଠି ଗୋଟେ 100%ର, ଏଇଠି ଗୋଟେ 100% ପିଲା ସିଲେକ୍ସନ୍ ହେଇଛି, ଏଇଠି ବି ଗୋଟେ ପିଲା 100%ର, ଏଇଠି ବି। ଏମିତି ହେଇକି 45 ଜଣ ପିଲା 100% ମାର୍କରେ ସିଲେକ୍ସନ୍ ହେଇଛନ୍ତି। କେମିତି ମାନେ 100% ମାର୍କ ସିଲେକ୍ସନ୍ ହେଲେ, ଧ୍ୟାନ ବୁଝନ୍ତୁ। ଯେତେବେଳେ ଫର୍ମ ଆପ୍ଲାଏ କରାହେଲା, ଆପଣ ବି ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଫର୍ମ ଆପ୍ଲାଏ କରିଛନ୍ତି। ଯେତେବେଳେ ଆପଣ ଫର୍ମ ଆପ୍ଲାଏ କଲେ, ସେତେବେଳକୁ କ'ଣ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ସ୍କାନ୍ କରିକି ଅପଲୋଡ଼ କରିଥିଲେ କି? ଅପଲୋଡ଼ କରିଛନ୍ତି କି ନାଇଁ? ଆପଣ ଖାଲି ସେଥିରେ ପଚରା ହେଲା, ଆପଣ ସାହିତ୍ୟରେ କେତେ ମାର୍କ ରଖିଲେ, ଇଂଲିଶରେ କେତେ ମାର୍କ ରଖିଛନ୍ତି, ଗଣିତରେ କେତେ ମାର୍କ ରଖିଲେ, ବିଜ୍ଞାନରେ କେତେ ମାର୍କ ରଖିଲେ, ବୁଝିଲା? ଯେଉଁ ଯେଉଁ ସବଜେକ୍ଟ ଆପଣ କେତେ କେତେ ମାର୍କ ରଖିଛନ୍ତି, ଖାଲି ସେଥିରେ ଏଣ୍ଟ୍ରି କରନ୍ତୁ। ନା ଆପଣଙ୍କୁ ମାଗିଛି ଆପଣ ମେଟ୍ରିକରେ ଯେଉଁ ସାର୍ଟିଫିକେଟ୍ ଅଛି, ମାର୍କ ରଖିବା ସାର୍ଟିଫିକେଟ୍ଟା, ସେଟା ଆପଣ ଅପଲୋଡ଼ କରନ୍ତୁ। ସେ ମାର୍କ ସିଟ୍ ଅପଲୋଡ଼ କଲା ପରେ ସେ ମାର୍କ ସିଟ୍ର ଅପଲୋଡ଼ଟାକୁ ଆମେ ମାନେ ଯିଏ ଡିବି କାଢ଼ିଲା ଆମ ଜିଡିଏସ୍, ସେ କହିଲା ଆପଣ ଅପଲୋଡ଼ କରିଥିବା ଜିଡିଏସ୍ର ଅପଲୋଡ଼ କରିଥିବା ଯେଉଁ 10thର ମାର୍କ ସିଟ୍ ଅନୁସାରେ ଆମେ କ'ଣ କରୁ, ସେ ମାର୍କ ସିଟ୍ଟା ଆପଣଙ୍କର ଦେଖିବୁ। ଦେଖିଲା ପରେ ଆପଣଙ୍କର ସିଲେକ୍ସନ୍ ହେବ ନା ନାହିଁ, ଆମେ ମେରିଟ୍ ଲିଷ୍ଟଟା କାଢ଼ିବୁ। ସେମିତି ଅପଲୋଡ଼, ସେମିତି ଆପଣ ଆପ୍ଲାଏ କରିନାହାନ୍ତି। କ'ଣ ଆପ୍ଲାଏ କରିଛନ୍ତି? ଯେତେବେଳେ ଆପ୍ଲାଏ କଲେ ଆପଣ ଫର୍ମଟା, ଆପଣ ପଚରାଲେ ଆପଣ କେଉଁ ସବଜେକ୍ଟରେ କେତେ କେତେ ମାର୍କ ରଖିଛନ୍ତି ଲେଖନ୍ତୁ, ବୁଝିଲେ ନା? ସାହିତ୍ୟରେ କେତେ ଲେଖିଲେ, ଏମ୍ଆଇଏଲ୍ରେ କେତେ ଲେଖିଲେ, ଇଂଲିଶରେ, ଏମିତି ଆପଣ ଲେଖିଦେଲେ। ଲେଖିଦେଲା ପରେ ମ୍ୟାକ୍ସିମମ୍ ପିଲା ଅଛନ୍ତି, ଯେଉଁ ଯେଉଁ ପିଲାମାନେ ଅଛନ୍ତି, ଏମାନଙ୍କୁ ଗୋଟେ ମଜାକ ଭାବରେ ନେଇକରି ସେମାନେ କ'ଣ କରିଦେଇଛନ୍ତି, ହଁ, ସବୁ ଜାଗାରେ ପକେଇଦିଅ। ସାହିତ୍ୟରେ କେତେ? ମୋ 100ରୁ 100। ଇଂଲିଶରେ କେତେ? 100ରୁ 100। ମ୍ୟାଥରେ କେତେ? 100ରୁ 100। ସାଂସ୍କ୍ରିଟରେ କେତେ? 100ରୁ 100 ବୋଲିକି ସେମାନେ ସବୁ ସବଜେକ୍ଟରେ 100ରୁ 100 ପକେଇ ଦେଇଛନ୍ତି। ବୁଝିପାରୁଛ ନା ବୁଝିପାରୁନାହାନ୍ତି? ଯଦି ସେଇ ଟାଇମ୍ ଯଦି ଆମେ ପଚାରି ଦେଇଥାନ୍ତା, 10thର ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବାକୁ ପଡ଼ିବ, ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ସେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ଦେଖିକି ଆମେ ମେରିଟ୍ ଲିଷ୍ଟଟା କାଢ଼ିଥାନ୍ତୁ। ସେମିତି ତ ଏଥର ଜିଡିଏସ୍ ସେମିତି ହେଇନି। ସେଥିପାଇଁ ବୋଲି କ'ଣ କରୁଛନ୍ତି, ଆପଣ ଯେଉଁ ମାର୍କ ଦେଲେ, ଆପଣ ଯେଉଁ ମାର୍କ ଦେଇଛନ୍ତି, ସେଇ ମାର୍କ ଅନୁସାରେ ଆପଣଙ୍କର କ'ଣ କରାଯାଇଛି, ମେରିଟ୍ ଲିଷ୍ଟ କରାଯାଇଛି। ତାହେଲେ ଆପଣମାନେ ପ୍ରଶ୍ନ ହେଉଥିବ, ସାର୍, ଯେଉଁ ପିଲା ସେମିତି କରିଛି, ସେ ଯେତେବେଳେ ଡିବିକୁ ଯିବ ଡକୁମେଣ୍ଟ ଭେରିଫିକେସନରେ, ସେଠି ତାକୁ କ'ଣ କରାଯିବ? ରିଜେକ୍ଟ କରାହେବ। କାହିଁକି? ସେ ଅରିଜିନାଲ ଡକୁମେଣ୍ଟ ଧରିକି ଯିବ। ଅରିଜିନାଲ ଡକୁମେଣ୍ଟ ସହିତ ସେ ଆପ୍ଲାଏ କରିଥିବା ଫର୍ମଟା ପୁରା ଚେକ୍ କରାହେବ, ବୁଝିଲା? ତାର ନାଁ ବି ଚେକ୍ ହେବ, ସବୁ ଚେକ୍ ହେବ ଡିଟେଲ୍ସ। ତାର ନାଁ ଆପ୍ଲାଏ କଲାବେଳକୁ କେଉଁ ନାଁ ଦେଇଛି ଏବଂ ତାର ମେଟ୍ରିକ୍ ସାର୍ଟିଫିକେଟ୍ରେ କ'ଣ ନାଁ ଅଛି, ବୁଝିଲା? ମେଟ୍ରିକ୍ ସାର୍ଟିଫିକେଟ୍ କେଉଁ ସବଜେକ୍ଟ କେତେ କେତେ ମାର୍କ ଅଛି, ସେ ଆପ୍ଲାଏ କଲାବେଳକୁ କେଉଁ କେଉଁ ମାର୍କ ଦେଇଛି, ଯଦି ଟିକେ ବି ମିସମ୍ୟାଚ୍ ହେଉଛି ନା, ତା ଫର୍ମଟାକୁ ରିଜେକ୍ଟ କରାଯିବ। ସେଥିପାଇଁ ଆପଣ କିଛି ବି ଡରିବା ଦରକାର ନୁହଁ। କ୍ଲିୟର ହେଇକି ବୁଝିଲା? ଏ ଯେଉଁ 100% ପିଲା କଥା କହୁନଥିଲି, ଏଇଟା ଏକା ସାଙ୍ଗେ ସେମିତି କରିଛନ୍ତି। ଖାଲି 100% ଆଣିଥିବା ପିଲା ସେମିତି ନାହିଁ, ଯିଏ 99% ଆଣିଛି, 98% ଆଣିଥିଲା, କେତେ ପିଲା ମଜାକରେ ମଧ୍ୟ ଏ କଥାଟା କରିଦେଇଛନ୍ତି। ମିନ୍ସ ମନିଚ୍ଛା ଆପ୍ଲାଏ କଲାବେଳକୁ ମନିଚ୍ଛା ମାର୍କ ଦେଇଦେଇଛନ୍ତି। ଯାହା ହେଉଛି ପରେ ଦେଖିବା। କଥା ବୁଝିଲା? ଫାଷ୍ଟ କଥା ହେଉଛି ଏଇଟା, ଏ ଯେଉଁ 100% ମାର୍କ ଆଣିଥିବା ପିଲା ଯେଉଁ ସିଲେକ୍ସନ୍ ହେଇଛନ୍ତି, କେମିତି ସେମାନେ ସିଲେକ୍ସନ୍ ହେଇଛନ୍ତି ତାର କଥାଟା କହିଦେଲି। ସେତି ପିଲା ତ ନିଶ୍ଚୟ ଏଥିରେ କ'ଣ ହେବାର ଅଛି, ରିଜେକ୍ଟ ହେବାର ଅଛି। ଆପଣ କିଛି ଡରିବା ଦରକାର ନାହିଁ। ମିନ୍ସ ସେଥିରେ 45ଟା ସିଟ୍ ଆପଣଙ୍କର ସିଲେକ୍ସନ୍ ହେଇକି ରହିଲା, ଯେଉଁ ପିଲା 4 କିମ୍ବା 5% କ'ଣ କରିଛନ୍ତି, ମାନେ କଟ୍ ଅଫ୍ ଯାଇଥିବା ମାର୍କ ଠାରୁ କମ୍ ମାର୍କ ରଖିଛନ୍ତି। ବୁଝିପାରିଲା ପ୍ରଥମ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସାର୍, ଆମେ 4% 5% କମ୍ ଆଣିଛୁ, ଆମର ସିଲେକ୍ସନ୍ ହେବ? ଏ 45ଟା ପିଲା ସିନା ସିଲେକ୍ସନ୍ ହେବେ, ସବୁ ତ ପିଲା କ'ଣ ସିଲେକ୍ସନ୍ ହେବେ? ହଁ, ହେବେ। କେମିତି ଦେଖନ୍ତୁ, ଯେଉଁ ପିଲା 100% ତ ଯେଉଁମାନେ 100% ଆଣିଛନ୍ତି ତ ତାଙ୍କୁ ଏମିତି ରିଜେକ୍ଟ କରାଯିବ ଡକୁମେଣ୍ଟ ଭେରିଫିକେସନରେ, ବୁଝିଲା? ଆଉ ଯେଉଁ ଯେଉଁ ପିଲା 98, 99, 97% ଆଣିଛନ୍ତି, ଆରେ ସେମାନେ ହେଉଛନ୍ତି ଗୋଟେ ବ୍ରିଲିଆଣ୍ଟ ପିଲା। ବ୍ରିଲିଆଣ୍ଟ ମିନ୍ସ ସେମାନେ ଆଇଆଇଟି କରିବା କଥା, ନିଟ୍ କରିବା କଥା, ମାନେ ବଡ଼ ବଡ଼, ମାନେ ଗୋଟେ ବଡ଼ ବଡ଼ ଜବ୍ କରିବା କଥା। ଏମିତି ଛୋଟ ଛୋଟ ଗୋଟେ 10,000 ଟଙ୍କା ସାଲେରୀ ଜିଡିଏସ୍ ଜବ୍ କରିବେ ସେମାନେ, ତମକୁ ଏଇଟା ଗୋଟେ ବିଶ୍ୱାସ ହେଉଛି? ଆରେ ଯିଏ 98% ଆଣିଛି, ସେ ପିଲାଟା କେଉଁ ଲେବଲ୍ ପିଲାଟା ହେଇଥିବ, ଆପଣ ଟିକେ ବିଲିଭ୍ କରିପାରୁଛନ୍ତି ତ? ଯିଏ 99% ଆଣିଛି, ସେ ପିଲା ଗୋଟେ ସାମାନ୍ୟ ଗୋଟେ ଜିଡିଏସ୍ ଜବ୍ଟା କରିବ, ଯାହାର ମାତ୍ର ସାଲେରୀ 10,000, ଯିଏକି 10 ଲକ୍ଷ, ମାନେ ମାସକୁ 5 ଲକ୍ଷ 3 ଲକ୍ଷ ରୋଜଗାର କରିବାର ପିଲାଟା, ସିଏ ଯାଇକରି ଅବଶ୍ୟ ଯାହାର ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଭଲ ନାହିଁ, ସେମାନେ ଜବ୍ କରିପାରିବେ, କିନ୍ତୁ ସିଏ ବି ଅଧିକ ସମୟ ସେଥିରେ ଜବ୍ କରିକି ରହିବନି। ସେ କିଛି ଦିନ ପରେ ରିଜାଇନ୍ ଦେଇଦେବ କି ସେ ଆଉ କିଛି ହାୟର ଜବ୍ କରିବା ପାଇଁ ଚାହିଁବ, କାରଣ ତାର ଅଧିକ ଟ୍ୟାଲେଣ୍ଟ ଅଛି। ସେଥିପାଇଁ ଏଇଟା ବି ହେଉଛି ତାର ଗୋଟେ କାରଣ। ଆପଣ 4ରୁ 5% କଟ୍ ଅଫ୍ରେ କମ୍ ମାର୍କ ଥିଲେ ମଧ୍ୟ ଆପଣ ସିଲେକ୍ସନ୍ ହେବେ। ମିନ୍ସ ସେମାନେ ହେଉଛନ୍ତି ବହୁତ ଟ୍ୟାଲେଣ୍ଟ ପିଲା। ସେମାନେ ଖାଲି ହଁ ଫର୍ମଟା ପକାଇ ଦେଇଛନ୍ତି, ପକାଇଦେବା ବା ଆମର ସିଲେକ୍ସନ୍ ହେଉଛି ନା ନାହିଁ ଦେଖିବାନି କି, ସେମାନେ ଖାଲି ଦେଖୁଛନ୍ତି, ଦେଖିବା ପାଇଁ କହୁଛନ୍ତି, ଦେଖିବା ପାଇଁ ପକାଇ ଦେଇଛନ୍ତି। ହଉ, ଆମେ କ'ଣ ଆମେ ପକାଇଦେଲା ପରେ ଆମର ମେରିଟ୍ ଲିଷ୍ଟ ନା ଆସିଲେ, ଆମ ସିଲେକ୍ସନ୍ ନହେଲେ କ'ଣ ପଳାଉଛି କୁଆଡ଼େ, କୁଆଡ଼େ ଯିବାର ନାହିଁ, ଆମକୁ କିଏ କିଛି କରିଦେବ, କିଛି ବି କରିପାରିବେନି, ବୁଝିଲା ନା? ସେମାନଙ୍କୁ ବି ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଯଦି ଡକୁମେଣ୍ଟ ଭେରିଫିକେସନ୍ ନ ଯିବେ, ତାଙ୍କୁ କିଏ କିଛି କରିବାର ନାହିଁ, ବୁଝିପାରିଲା? ସେମାନେ ନିଶ୍ଚୟ ଯିବେନି ମଧ୍ୟ। କ୍ଲିୟର ବୁଝିଲେ? ଗଲେ ମଧ୍ୟ ତାଙ୍କେ କିଛି ସମୟ ଜବ୍ କରିକି ତାକୁ ରିଜାଇନ୍ ଦେଇକି ପଳାଇ ଆସିବେ। କ'ଣ ପାଇଁ ଜାଣିଛନ୍ତି? ସେମାନେ ହାୟର ଷ୍ଟଡି କରିବାର ଅଛି ନା। ଏଥିରେ ଜିଡିଏସ୍ ଜବ୍ଟା 10thରେ ପାସ୍ ହେଇକି ଜିଡିଏସ୍ ଜବ୍ କରିକି ହାୟର ଷ୍ଟଡି ନ କରି ତାଙ୍କର କ୍ୟାରିୟରଟା ବର୍ବାଦ କରିବେ। କ୍ୟାରିୟର କିଛି ବର୍ବାଦ କରିବାର ନାହିଁ ନା। ସେଥିପାଇଁ ସେମାନେ କ'ଣ କରିବେ? ନିଶ୍ଚୟ ତାକୁ ରିଜାଇନ୍ ଦେବେ, ହାୟର ଷ୍ଟଡି କରିବେ। ହାୟର ଷ୍ଟଡି କରି ହାଇ ଜବ୍ ଲାଭ କରିବେ। ଆପଣ ଯଦି ତାଙ୍କଠାରୁ ଯଦି 5%, 4%, ମୁଁ ଭାବୁଛି ଆଟଲିଷ୍ଟ ତ 10%, 8% ଯାଇ ଯଦି ଆପଣଙ୍କର ଯଦି କମ୍ ପରସେଣ୍ଟ ଅଛି ନା ସିଲେକ୍ସନରେ, ମାନେ ତାଙ୍କଠାରୁ, ଆପଣ ନିଶ୍ଚୟ ସିଲେକ୍ସନ୍ ହେବେ। ଆପଣ ଖାଲି ମେରିଟ୍ ଲିଷ୍ଟକୁ ଜଗିବାକୁ ପଡ଼ିବ। ତାପରେ ଏବେ ଫାଷ୍ଟ ମେରିଟ୍ ଲିଷ୍ଟ ଦେଖ କେତେ ପିଲାଙ୍କ କଥା। ଫାଷ୍ଟ ମେରିଟ୍ ଲିଷ୍ଟ ଆମର କେତେ, ମାନେ ପ୍ରାୟ 1000 ପିଲାଙ୍କୁ, ପୁରା 1000 ମାନେ 1500 ପିଲାଙ୍କୁ ଫାଷ୍ଟ ମେରିଟ୍ ଲିଷ୍ଟ ମାନେ କ୍ୟାନସେଲ୍ କରାଯିବ, ମାନେ ସେମାନେ ଯିବେ ନାହିଁ 1000 1500 ପିଲା। ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଉ ଥରେ 1000 1500 ପିଲା ନୂଆରେ ତାଙ୍କୁ ଯୋଗ ଦିଆଯିବ। କ୍ଲିୟର ବୁଝିପାରୁଛ? ଏଇପରି ଭାବରେ ସେହିପରି ଭାବରେ ସେମାନେ ଯେଉଁମାନେ 98% ସିଲେକ୍ସନ୍ ହେଇଛି, 97% ପିଲା ଦିଆହେବ, ତାପରେ 96% ପିଲା ଦିଆହେବ। ସେମାନେ ମଧ୍ୟ ଆପଣମାନେ ବିଶ୍ୱାସ କରନ୍ତୁ, ଯିଏ 90% ଆଣିଛି ନା, ସେ 90% ଏବୋଭ ଆଣିଥିବା ପିଲା ସେ କେବେ ହେଲେ ଏଇ ଜବ୍ କରିବନି କି। ମୁଁ ସତ କଥା କହୁଛି। ମୁଁ ଆଖି ସାମ୍ନାରେ ଯେତିକି ବି ଦେଖିଛି ପୋଷ୍ଟ ଅଫିସ୍ ଅଛି, ମୁଁ ସମସ୍ତଙ୍କୁ ପଚାରିଛି, କିଏ ବି ପିଲା ନାହାନ୍ତି ସେଥିରେ 90% ଆଣିବା ପିଲା ଜବ୍ କରୁଛନ୍ତି। କାହିଁକି? ସେମାନେ ସିଲେକ୍ସନ୍ ହେଇଛନ୍ତି, ମାନେ ତା ଆଗରୁ କେତେ ପିଲା 90% ଆଣି ସିଲେକ୍ସନ୍, କିନ୍ତୁ ସମସ୍ତେ ରିଜାଇନ୍ ଦେଇଦେଇଛନ୍ତି। ସମସ୍ତେ ରିଜାଇନ୍, କିଏ ହେଲେ ଡକୁମେଣ୍ଟ ଭେରିଫିକେସନ୍ ଯାଉନାହାନ୍ତି। ବୁଝିପାରୁ? ସେମାନେ ହାୟର ଷ୍ଟଡି କରିବେ, ହାୟର ଜବ୍ କରିବା ପାଇଁ ଚାହିଁବେ। ଏଇ ଜବ୍ରେ ହିଁ ଆରେ ତାଙ୍କୁ ଯଦି ଜବ୍ କରିବା ଚାହିଁଲେ ମଧ୍ୟ ତାଙ୍କ ଫ୍ୟାମିଲି ବି ରାଜି ହେବେନି ସେଥିରେ ଜବ୍ କରିବେ। କ୍ଲିୟର ହେଇକି ବୁଝିପାରୁଛନ୍ତି? ଯାହାର ବହୁତ ଫାଇନାନ୍ସିଆଲ କଣ୍ଡିସନ୍ କମ୍, ମାନେ ଖରାପ ଥିଲେ ଯାଇକି ସେ କ'ଣ ହେଇପାରିବ? ସେ ଜବ୍ରେ ଜଏନ୍ ହେଇପାରିବ। ବୁଝିଲା? ସେଥିପାଇଁ ଆପଣ କିଛି ବି ନିରାଶ, ଡିମୋଟିଭେଟ୍ ହେବା ଦରକାର ନାହିଁ। ଆପଣ ଖାଲି ମେରିଟ୍ ଲିଷ୍ଟକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ ହେଇଯିବ। ବୁଝିଲା? ଓକେ, ଏଇଟା ବି କ୍ଲିୟର ହେଇଗଲା। ସେକେଣ୍ଡ ହେଲା, ସାର୍, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଆପଣ ମାନିକି ଚାଲ, 25/9 ଯାଏଁ ଡକୁମେଣ୍ଟ ଭେରିଫି ମାନେ ମେରିଟ୍ ଲିଷ୍ଟ ଆସିଛି, 25/9 ଯାଏଁ ତାଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବାର ଅଛି। 25/9 ପରେ ସେକେଣ୍ଡ ମେରିଟ୍ ଲିଷ୍ଟଟା ଡିକ୍ଲେୟାର କରାଯିବ। ବୁଝିପାରିଲ? ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଆମର 25 ତାରିଖ, 9 ମାସ ପରେ। ବୁଝିପାରିଲ? ଓକେ, ସେଦିନ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଥାର୍ଡ଼ ରହିଲା, ସାର୍, କେତେଟା ମେରିଟ୍ ଲିଷ୍ଟ ବାହାରିବ? ମୁଁ ଆପଣଙ୍କୁ ଲେଖିକିରି ଦେଉଛି, ଆଟଲିଷ୍ଟ 7ଟା କିମ୍ବା 8ଟା ମେରିଟ୍ ଲିଷ୍ଟ ବାହାରିବାର ସୁନିଶ୍ଚିତ। ଗଲା ବର୍ଷ 6ଟା ମେରିଟ୍ ଲିଷ୍ଟ ବାହାରିଥିଲା ବହୁତ କମ୍ ପୋଷ୍ଟରେ। ଏ ବର୍ଷ ଅଧିକ ପୋଷ୍ଟ ଅଛି, ନିଶ୍ଚୟ 7ଟା 8ଟା ମେରିଟ୍ ଲିଷ୍ଟ ଏଥିରେ ବାହାରିବାର ଅଛି। ସେଥିପାଇଁ ଆପଣ ଟିକେ ବି ଡିମୋଟିଭେଟ୍ ହେବନି। ଲାଷ୍ଟ ମେରିଟ୍ ଲିଷ୍ଟ ଯାଏଁ ଆପଣଙ୍କର ଆଶାକୁ ଜାଗୃତି କରି ରଖିଥାନ୍ତୁ, ଆଶା ରଖିଥାନ୍ତୁ। ଯଦି କିଛି ଆଶା ରଖିବେନି, ଯେତେବେଳେ ମେରିଟ୍ ଲିଷ୍ଟ ଆସିଥିବ, ଆପଣଙ୍କର ନାଁ ଆସିଥିବ, ଆପଣଙ୍କର ପଳେଇଥିବେ। ବୁଝିପାରୁଛ ନା? ଆଟଲିଷ୍ଟ ତ ମନରେ ଟିକେ ଧୈର୍ଯ୍ୟ ରଖି ଜଗନ୍ତୁ ଲାଷ୍ଟ ମେରିଟ୍ ଲିଷ୍ଟ ଯାଏଁ। ଏତେ ଅଧୈର୍ଯ୍ୟ ହେବା କିଛି କାରଣ କି ନାହିଁ। ବୁଝିପାରିଲା? ଓକେ, ମୁଁ ଆପଣଙ୍କୁ ଯାହା ବି ମନରେ ଡାଉଟ୍ ଥିଲା, ମୁଁ ଆପଣଙ୍କ ପାଇଁ ତ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ସେପାରେଟ୍ ଭିଡ଼ିଓ ବନେଇବାକୁ ପଡ଼ିଲା। ମୁଁ ଯେବେ ଏ ଭିଡ଼ିଓଟା ଏଇ ଫର୍ମରେ ମୁଁ କେବେ ବନେଇବାରେ କି ନାହିଁ, ଆପଣଙ୍କ ପାଇଁ ବନେଇବାକୁ ପଡ଼ିଲା। କ୍ଲିୟର ବୁଝିଲା? ଓକେ, ତାହେଲେ ଡିବି କେବେ ହେବ, କ'ଣ ଏହାର ଡକୁମେଣ୍ଟ ରହିବ? ଓକେ, ମୁଁ କ'ଣ କହିଲି, ଡିବି କେବେ ଆପଣମାନେ ତ ନିଶ୍ଚୟ ଜାଣିଦେଲେ, 3/9ରେ ଫାଷ୍ଟ ମେରିଟ୍ ଲିଷ୍ଟର ଡିବି ହେବ। କ୍ଲିୟର ହେଇକି ବୁଝିଲା? ମୁଁ ତା ଡକୁମେଣ୍ଟ କ'ଣ କ'ଣ ରହିବ, ତାକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ଆପଣ ନିଶ୍ଚୟ ଯାଇକି ସେ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଯେଉଁ ଯେଉଁ ପିଲା ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍। ଓକେ, ଯେଉଁମାନେ ଜେନୁନ୍ ତରିକାରେ ସିଲେକ୍ସନ୍ ହେଇଛନ୍ତି, ଜେନୁନ୍ ବେଲେ ମାନେ ତାଙ୍କର ମେଟ୍ରିକରେ ଯେତିକି ମାର୍କ ଆଣିଛନ୍ତି, ଠିକ୍ ସେତିକି ମାର୍କ ଆପ୍ଲାଏ କଲାବେଳକୁ ଯଦି ପକେଇଛନ୍ତି, ସେମାନଙ୍କୁ ଜେନୁନ୍ ପିଲା ବୋଲି କୁହାଯିବ। ଆଉ ଯେଉଁମାନେ ଫ୍ରଡ୍ ପିଲା, ଫ୍ରଡ୍ ପିଲା ବେଲେ ମେଟ୍ରିକରେ ଅଲଗା ମାର୍କ ଥିବ, ଆପ୍ଲାଏ କଲାବେଳକୁ ମନଇଚ୍ଛା ମାର୍କ ଦେଇଦେବେ, ସେମାନେ ହେଉଛନ୍ତି ଫ୍ରଡ୍ ପିଲା। କ୍ଲିୟର ବୁଝିଲା? ସେମାନେ ଯଦି ଦେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ ନୁହଁ, ସେମାନେ ଆଦୌ ସିଲେକ୍ସନ୍ ହେଇପାରିବେନି, ତାଙ୍କୁ ଡିସ୍କ୍ୱାଲିଫାଇ କରାଯିବ ମେରିଟ୍ରେ। ସେମାନେ ଡକୁମେଣ୍ଟ ଭେରିଫିକେସନ୍ ନ ଯିବା ହିଁ ସବୁଠାରୁ ବେଷ୍ଟ। ବୁଝିପାରିଲା? ଆଉ ଯେଉଁ ପିଲା ଜେନୁନ୍ ତରିକାରେ ସିଲେକ୍ସନ୍ ହେଇଛ, ମିନ୍ସ ଆପଣ ମେଟ୍ରିକରେ ଯେତିକି ମାର୍କ ଆଣିଛନ୍ତି, ଆପ୍ଲାଏ କଲାବେଳେ ଯଦି ସେତିକି ମାର୍କ ଆଣିଛ, ସେମାନେ କରେକ୍ଟ ଭାବରେ ସିଲେକ୍ସନ୍ ହେବ। ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ରହିବ, ତାର ଡିଟେଲ୍ସ ଭିଡ଼ିଓ ପୁରା ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ସ୍କ୍ରିନ୍ରେ ତାର ଥମ୍ବନେଲ୍ଟା ଦେଖିପାରୁଥିବ, ତ ତା ଲିଙ୍କଟା ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି। ନିଶ୍ଚୟ ଯାଇକି ତା ଦେଖନ୍ତୁ। ତେବେ ଯାଇକି ଡକୁମେଣ୍ଟ ପ୍ରସ୍ତୁତ କରି ଯିବେ। କିଛି ଯଦି ଡକୁମେଣ୍ଟ ଭୁଲ ରହିବ, ଆପଣଙ୍କୁ ରିଜେକ୍ଟ କରାଇଯିବ, ଆଉ ଥରେ ନେକ୍ସଟ ଟାଇମ୍ ଯିବାକୁ ପଡ଼ିବ। ବୁଝିଲା? ଆଉ ଏଥିରେ ମୁଁ ଡକୁମେଣ୍ଟ ପାଇଁ କହିଲି, ତଥାପି ଯଦି ଆପଣଙ୍କର ସେଥିରେ ବି ଡାଉଟ୍ ରହିବ, ମୋତେ କମେଣ୍ଟ କରିବେ। ଆଗକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ରହିବ, ତାର ଗୋଟେ ଭିଡ଼ିଓଟି ଆଣିବି। ସରିଲା। ଏବେ ରହିଲା, ବହୁତ ପିଲା ଏଇଟା ବି କମେଣ୍ଟ କରିଥିଲେ, ସାର୍, ମୋତେ ବହୁତ ଦୂରରେ ଡିଭିଜନରେ ସିଲେକ୍ସନ୍ ହେଇଛି। ମାନେ ମୁଁ ଯେଉଁ ପାଖ ଡିଭିଜନ ପକାଇଥିଲି, ତା ସହିତ ଦୂର ଡିଭିଜନରେ ମଧ୍ୟ ପକାଇଥିଲି, କିନ୍ତୁ ମୋର ପାଖ ଡିଭିଜନରେ ସିଲେକ୍ସନ୍ ନ ହେଇକରି ମୋର ଗୋଟେ ବହୁତ ଦୂର ଡିଭିଜନରେ ସିଲେକ୍ସନ୍ ହେଇଯାଇଛି। ମୁଁ ଚାହୁଁଛି, ମୁଁ ସେ ପାଖ ଡିଭିଜନରେ ଜବ୍ କରିବା ପାଇଁ ଚାହୁଁଛି। ମୁଁ କ'ଣ କରିବି ଏ ସିଚୁଏସନରେ, ମୁଁ କିଛି ଜାଣିପାରୁନି। ଆପଣଙ୍କୁ ଗୋଟେ ସହଜ ଉପାୟ ଦେଉଛି। ଆପଣ କେବେ ଯେଉଁ ଡିଭିଜନରେ ବି ସିଲେକ୍ସନ୍ ହେଇଛନ୍ତି ଜେନ୍ୟୁନ୍ ତରିକାରେ, ଆପଣ ସେ ଡିଭିଜନରେ ମାନେ ମେରିଟ୍ ଲିଷ୍ଟ, ମାନେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯାଆନ୍ତୁ, ଜଏନ୍ ମଧ୍ୟ ହେଇଯାଆନ୍ତୁ। ବୁଝିଲା? ସାର୍, ଜଏନ୍ ହେଇଗଲେ ମୁଁ ସେଠି ଜବ୍ ତ କରିବା ପାଇଁ ଚାହୁଁନି। ନାଇଁ, ଆପଣ ଖାଲି ଜଏନ୍ ହୁଅନ୍ତୁ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ତାପରେ କ'ଣ କରିବେ? ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଆପଣ ଯେଉଁ ପାଖ ଡିଭିଜନରେ ପକେଇଥିଲେ, ସେ ଡିଭିଜନରେ ଯେଉଁ ପିଲା ସିଲେକ୍ସନ୍ ହେଇଛି, second merit list, third merit list, fourth, fifth, sixth, seventh, eighth, ଏତିକି ମେରିଟ୍ ଲିଷ୍ଟ ଯାଏଁ ଜଗନ୍ତୁ। ଯଦି ସେ ପିଲା ସେ ଜାଗାରେ କ'ଣ ହେଉନି, ଜଏନ୍ ହେଉନି ବୋଲେ ଆପଣଙ୍କ ନିଶ୍ଚୟ ସେଇଠି ଆପଣଙ୍କ ନାଁଟା ପଳେଇ ଆସିବ। ସେ ପାଖ ଡିଭିଜନରେ ମେରିଟ୍ ଲିଷ୍ଟ ଆସିବ। ଆପଣ 2 ନମ୍ବର ମେରିଟ୍ ଲିଷ୍ଟ ଜଗିବେ, 3 ନମ୍ବର ଜଗିବେ, 4 ନମ୍ବର ଜଗିବେ। ମେରିଟ୍ ଲିଷ୍ଟ ଜଗିଲେ କ'ଣ ହେବ? ଯଦି ଆପଣଙ୍କ ପାଖ ଡିଭିଜନରେ ଯେଉଁ ପିଲା ବି ସିଲେକ୍ସନ୍ ହେଇଛି, ସେ ପିଲା ଯଦି ଜଏନିଂ ନ କରିବାର ଅଛି, ଯଦି ସେ ମାନେ ଆପ୍ଲାଏ କଲାବେଳେ କିଛି ଭୁଲ ଆପ୍ଲାଏ କରିଛି,
ତାହେଲେ ତାକୁ କ'ଣ କରାଯିବ? ସେ ରିଜେକ୍ଟ କରାଯିବ।
ଯେମିତି ରିଜେକ୍ଟ କରାହବ, ସେକେଣ୍ଡ ମେରିଟ୍ ଲିଷ୍ଟରେ ତମ ନାଁ ପଳେଇ ଆସିବ। ସେ ଜାଗାରେ ତମ ନାଁ ଆସିଲା ପରେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଯୋଉଟା ଆପଣ ଜଏନ୍ ହେଇଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ରିଜାଇନେସନ ଦେଇକିରି ଆପଣ ଆସିକିରି ଯୋଉଟା ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା, ମିନ୍ସ ଯୋଉଟା ଆପଣଙ୍କର ପାଖ ଡିଭିଜନ ସିଲେକ୍ସନ ହେଲା, ଆପଣ ଆସିକିରି ସେଇଠି କ'ଣ ହେଇଯିବେ? ଜଏନ୍ ହେଇଯିବେ। ଏଇଟା ଥିଲା ସବୁଠାରୁ ବେଷ୍ଟ ତରିକା। ଯଦି ଆପଣ ସେଇଠି ଜଏନ୍ ହେଉନାହାନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି ଆପଣଙ୍କ ନାଁ ଆସୁନି, ମିନ୍ସ ଆପଣଙ୍କର ଜବଟା ହାତରୁ ହିଁ ପଳେଇବ। ତ ଆପଣ ନିଜେ ନିଜେ ଗିଲ୍ଟ ଫିଲ୍ କରିବେ। ସେଥିପାଇଁ ଆପଣଙ୍କୁ ଯୋଉଠି ବି ମିଳୁଛି, ଆପଣ ସେଇଠି ଜଏନ୍ ହେଇଯାଆନ୍ତୁ। ପାଖରେ ଆସିଲେ ଭଲ କଥା, ଯଦି ନ ଆସିଲେ ଭଲ କଥା। ଯଦି ପାଖରେ ପଳେଇ ଆସିଲା, ସେଇଠି ରିଜାଇନ୍ ଦେଇକି ଆସିଲେ ଏଇଠି କ'ଣ ହେଇଯିବେ? ଜଏନ୍ ହେଇଯିବେ। ଏତି ଥିଲା ଆପଣଙ୍କର ମନରେ ଯାହା ବି ଡାଉଟ୍, ସବୁ ଡାଉଟ୍ ଏ ଭିଡ଼ିଓ କ୍ଲିୟର ହେଇଯାଇଥିବ। ଯଦି ତଥାପି ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ହେଲେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ତାକୁ ଯଦି ଦେବା ରିପ୍ଲାଏ ସମ୍ଭବ ହବ, ନିଶ୍ଚୟ ରିପ୍ଲାଏ କରିବି। ଯଦି ରିପ୍ଲାଏ ଦେବାଟା ସମ୍ଭବ ହବନି, ତାପରେ ନିଶ୍ଚୟ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ଧନ୍ୟବାଦ।